ହ୍ୟାଲୋ ଗାଇଜ୍, ଜୟ ଜଗନ୍ନାଥ। ମୁଁ ଜ୍ୟୋତି, ଓଟି ଫୁଡ଼ର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ଆଜି ଆମେ ଗୋଟେ ବଢ଼ିଆ ରେସିପିଟେ ବନେଇବାକୁ ଯାଉଛେ। ଆଜି ଆମେ ବନେଇବା ପସାରୁଣୀ ପତ୍ର ତରକାରୀ। ପସାରୁଣୀ ପତ୍ର ତ ସମସ୍ତେ ଜାଣିଥିବେ। ତାର ଆଜି ଗୋଟେ ବଢ଼ିଆ ରେସିପିଟା ଆପଣଙ୍କୁ ଦେଖାଉଛି। ରେସିପିଟି ଦେଖନ୍ତୁ, ସମ୍ପୂର୍ଣ୍ଣ ଦେଖନ୍ତୁ, ଘରେ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ ନିରୋଗ ରୁହନ୍ତୁ, ଭଲ ଖାଆନ୍ତୁ, ଭଲରେ ରୁହନ୍ତୁ। ଆସନ୍ତୁ ଦେଖିବା ରେସିପିଟି କେମିତି ହେଇଛି।
ପସାରୁଣୀ ପତ୍ର ତରକାରୀ ପାଇଁ ଆମେ ନେଇଯାଇଛୁ, ଦେଖନ୍ତୁ, ପସାରୁଣୀ ପତ୍ର ନେଇଯାଇଛୁ ଏଠି, ତାକୁ ଭଲସେ ଧୋଇ ଦେଇଛୁ। ଆଉ ଏପଟେ ଭେଜିଟେବୁଲ୍ସରେ ଏତିକି ଭେଜିଟେବୁଲ୍ସ ଆମର ପଡ଼ିବ: ଆଳୁ, ବାଇଗଣ, କଖାରୁ। ୟା ପରେ ଯାହା ଯାହା ପଡ଼ିବ, ଯାହା ଯାହା ହେବ ପ୍ରୋସିଜିଓର, ମୁଁ ଆପଣଙ୍କୁ ଗୋଟେ ଗୋଟେ କରି ଦେଖେଇବି। ଆଉ
ପସାରୁଣୀ ପତ୍ର ତରକାରୀ ପାଇଁ ଆମର ଗ୍ରାଇଣ୍ଡିଙ୍ଗ ଆମେ କରିଦେଇଛୁ ପସାରୁଣୀ ପତ୍ର। ଏବେ ଆମେ କରେଇରେ ଆରମ୍ଭ କରିଦେବା। କରେଇ ଗରମ ହେଇଗଲାଣି, ତେଲଟା ପକାଇଦେବା। ଏଇଟା ଆମେ ସନଫ୍ଲାୱାର ଅଏଲ୍ ନେଇଛୁ।
ଆଜି ସଂକ୍ରାନ୍ତି ବୋଲି ଆମେ ପିଆଜ ରସୁଣ ପକାଉନୁ, ନହେଲେ ଆପଣ ପିଆଜ ରସୁଣ ପକାଇ ପାରିବେ।
ପିଆଜ ରସୁଣ ଯେଉଁ ପକାଇବେ, ସେଟା ଆମର ଏଇ ଯେଉଁ ଗ୍ରାଇଣ୍ଡିଙ୍ଗ ଯେତେବେଳେ କରୁଛେ, ଆମେ ଏଇଟା ଖାଲି ଅଦା ଦେଇକି କରୁଛୁ। ଆପଣ ଚାହିଁଲେ ତା ଦେହରେ ପିଆଜ ରସୁଣ ବି ସେଇଥିରେ ଏକାଥରେ ଦେଇକି ଗ୍ରାଇଣ୍ଡିଙ୍ଗ କରିପାରିବେ। ଆମର ତେଲ ଗରମ ହେଇଗଲାଣି। ଏବେ ଶୁଖିଲା ଲଙ୍କାଟା ପକାଇଦେବା ଆଉ ଜିରାଟା ପକାଇଦେବା। ଜିରା, ସୋରିଷ। ଏବେ ଆମର ପରିବା ଗୁଡ଼ା ପକାଇଦେବା। ଏବେ ଆମର ହଳଦୀ ଟିକେ ପକାଇଦେବା ପରିବାରେ। ହଳଦୀ ବେଶୀ ନାହିଁ, ହାଫ୍ ଚାମଚ ପକାଇବେ। ଆଉ ଲୁଣ ସ୍ୱାଦ ଅନୁସାରେ। ଲୁଣଟା ଆମର ଟିକେ ଦେଖିକି ଦେବେ, କାରଣ ଆମର ସେ ଯେଉଁ ଗ୍ରାଇଣ୍ଡିଙ୍ଗ ହେଇଛି ଯେଉଁ ପସାରୁଣୀ ପତ୍ରଟା, ସେଇଟା ପଡ଼ିଲା ବେଳେ ବି ଟିକେ ଲୁଣ ପଡ଼ିବ। ତ ଲୁଣ ସେଇ ଅନୁସାରେ ଟିକେ ବାଲାନ୍ସ କରିକି ଦେବେ ଦେଖିକି। ଆଉ ଆମର ଏଇ ଆଳୁ, ବାଇଗଣ, କଖାରୁ ଟିକେ ଫ୍ରାଏ ହେଇଗଲାଣି। ଏବେ ଆମେ ଯେଉଁ ଗ୍ରାଇଣ୍ଡିଙ୍ଗ କରି ରଖିଥିଲେ ଯେଉଁ ପସାରୁଣୀ ପତ୍ରଟା, ସେଇଟାକୁ ଏବେ ପକାଇଦେବା। ଏବେ ଏଇଟାକୁ ଆମେ ଭଲସେ ଟିକେ ଗୋଳେଇ ଦେବା। ଆଉ ଆବଶ୍ୟକ ଅନୁସାରେ ଟିକେ ପାଣି ବି ଟିକେ ୟା ଦେହରେ ଦିଆହେବ, କାରଣ ଏଇଟା ପୁରା ଏବେ ରନ୍ଧା ହେବ। ସେ ପରିବା ଯାହା ତେଲରେ ଯାହା ସିଝିଛି, ଆଉ 100% ସିଝିବ ଟୋଟାଲ୍ ଆମର ଏଇ ପସାରୁଣୀ ପତ୍ର ଯେଉଁ ଗ୍ରାଇଣ୍ଡିଙ୍ଗ ହେଇକି ଦିଆହେଇଛି ସେଇଥିରେ। ପାଣି ଦେଖିକି ଦେବେ ଆପଣଙ୍କର ଯେତିକି ଦରକାର। ଆଉ ଆମର ଯେତିକି ଆବଶ୍ୟକ ପାଣି ଦରକାର ଆମେ ଦେଇ ଦେଇଛୁ। ଏବେ କ'ଣ କରିବା, ତାକୁ ଏବେ ଫୁଟିବା ପାଇଁ ଛାଡ଼ିଦେବା। ତା ପୂର୍ବରୁ ଗୋଟେ ଆମ୍ବୁଲଟେ ଆମେ ପକାଇଦେବା ଏଥିରେ। ଟିକେ ଖଟା ଅଂଶ ଆସିଲେ ତରକାରୀର ଟେଷ୍ଟଟା ଆହୁରି ବଢ଼ିଯିବ। ଏବେ ଆମେ ଲୁଣ ଟିକେ ପକାଇଦେବା ସ୍ୱାଦ ଅନୁସାରେ ଦେଖିକି। ଆଗରୁ ପକାଇଥିଲେ ତ ଦେଖିକି ପକାଇବା। ଏବେ ଏଇଟାକୁ ଆମେ ଘୋଡ଼େଇବା। ଯେଉଁ ଗ୍ୟାସଟାକୁ ପୁରା ସିମ୍ କରିଦେବା। ପରିବା ପୁରା ସିଝିବା ପର୍ଯ୍ୟନ୍ତ ତାକୁ ଫୁଟେଇବା ଧୀରେ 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 କରିକି। ଏବେ ଆମେ ଢାଙ୍କୁଣୀରେ ତାକୁ ଘୋଡ଼େଇ ଦେବା। ଏବେ ଆମର ଦେଖିବା, ଚେକ୍ କରିବା ଟିକେ, ଆଳୁ ଫାଳୁ ସବୁ ସିଝିଲାଣି ନା ନାହିଁ। ପୁରା ଧୂଆଁ ହେଇଗଲାଣି ପୁରା। ଦେଖିପାରୁଥିବେ, ଆମର ଗ୍ରେଭିଟା ପୁରା ଥିକ୍ ହେଇଗଲାଣି। ଆଳୁ ଟିକେ କାଟିକି ଟେଷ୍ଟ କରିଦିଏ। ହଁ, ଆଳୁ ସିଝିଗଲାଣି। ଆମର ତରକାରୀ କମ୍ପ୍ଲିଟ୍। ମୁଁ ଆପଣଙ୍କୁ କହିବାକୁ ଭୁଲି ଯାଇଥିଲି, ଆମର ଏଇ ଯେଉଁ ପସାରୁଣୀ ପତ୍ରରେ ଆମର ହେଲ୍ଥ ବେନିଫିଟ୍ସ ବହୁତ ଅଛି। ମାନେ ଯାହାର ଗ୍ୟାସ୍ ପ୍ରୋବ୍ଲେମ୍ ଥିବ, ଆଣ୍ଠୁ ଗଣ୍ଠି ମାନେ ଦରଜ ହେଉଥିବ, ଅଣ୍ଟା ପେନ୍ ହେଉଥିବ, ଯେତେ ଜଏଣ୍ଟସ୍ ପେନ୍ ହେଉଥିବ, ଯଦି ଆପଣ ଏ ପସାରୁଣୀ ପତ୍ର କଣ୍ଟିନ୍ୟୁ କରିବେ, ଆପଣଙ୍କର ସବୁ ଧୀରେ ଧୀରେ ଦେଖିବେ କ୍ୟୁର୍ ହେଇଯିବେ ଆପଣ। ଗାଇଜ୍, ରେସିପିଟି ଦେଖିଲେ, ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ଆଶା କରୁଛି ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ। କମେଣ୍ଟ କରିକି କହିବେ ରେସିପିଟି କେମିତି ଲାଗିଲା। ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହିଲି, ଜୟ ଜଗନ୍ନାଥ।